ସରକାରୀ ଅଫିସର, କ୍ୟାବିନେଟ ରାଙ୍କ୍, ଦଳୀୟ କାର୍ଯ୍ୟ, ସରକାରୀ ଦରମା, ସବୁ ଆଇନକାନୁନ୍ ଉପରେ ଯେମିତି ମିଳିଛି ଭି.କେ. ପାଣ୍ଡିଆନଙ୍କୁ କ୍ଷମତା। ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ଦାୟିତ୍ୱ ବଣ୍ଟନ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ବିଜେପି କହିଛି, ଅଭିଯୋଗ ପରେ 5ଟି ଅଧ୍ୟକ୍ଷ ପଦରୁ ହଟିଛନ୍ତି ପାଣ୍ଡିଆନ। ଆପଣ ଜାଣନ୍ତି କି, ଆଇଏଏସ୍ ଚାକିରିରୁ ଯିବା ପରେ ବି ରାଜ୍ୟ ସରକାରଙ୍କଠାରୁ ତଥାକଥିତ 5ଟି ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମାସିକ କେତେ ଦରମା ପାଆନ୍ତି? 2023 ଅକ୍ଟୋବର 23ରେ ଭି.କେ. ପାଣ୍ଡିଆନଙ୍କର ଭିଆର୍ଏସ୍କୁ କେନ୍ଦ୍ର ସରକାର ଗ୍ରହଣ କରିବାର ଦିନକ ପରେ ରାଜ୍ୟ ସରକାର ତାଙ୍କୁ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଦେଲେ ଆଉ ତାଙ୍କର ର୍ୟାଙ୍କ କ୍ୟାବିନେଟ୍ ପାହ୍ୟା କରିଦେଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସର ତାଲିକାରେ ସବୁଠାରୁ ଉପରେ ରହିଲା ତାଙ୍କ ନାଁ। ତାଙ୍କୁ କ୍ୟାବିନେଟ୍ ର୍ୟାଙ୍କର ଦରମା, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ମିଳିବା ଆରମ୍ଭ ହେଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରୁଥିବା ଅନ୍ୟ ଅଫିସରଙ୍କ ଭଳି ଭି.କେ. ପାଣ୍ଡିଆନଙ୍କ ଦରମା କେତେ, ସେ ନେଇ ସୂଚନା ଅଧିକାର ଆଇନରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କୌଣସି ଉତ୍ତର ଦେଇନଥିଲା। ଦୀର୍ଘ ମାସର ଉଦ୍ୟମ ପରେ ଶେଷରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମିଳିଥିବା ଆରଟିଆଇର ଉତ୍ତର ଦେଖିଲେ ଯେକୌଣସି କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ପାଣ୍ଡିଆନଙ୍କୁ ମୋଟ 97,000 ଟଙ୍କା ମିଳୁଥିବା ଦର୍ଶାଯାଇଛି। ଏଥିରେ ମାସିକ ଦରମା 40,000 ଟଙ୍କା, ଅତିଥିମାନଙ୍କୁ ଆପ୍ୟାୟିତ କରିବାକୁ 40,000 ଟଙ୍କା ଭତ୍ତା ଆଉ କାର ଭତ୍ତା 17,000 ଟଙ୍କା ଦିଆଯାଉଥିବା ଦର୍ଶାଯାଇଛି। କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଏହା ବ୍ୟତୀତ ରାଜ୍ୟ ଭିତରେ ମିଳୁଥିବା ଦୈନିକ 1500 ଟଙ୍କା ଭତ୍ତା, ଟେଲିଫୋନ୍ ବାବଦରେ ମିଳୁଥିବା ମାସିକ 15,000 ଟଙ୍କା, ମାଗଣା ସରକାରୀ କ୍ୱାର୍ଟର୍ସ, ବିଜୁଳି ବିଲ୍ ବାବଦରେ ମାତ୍ର 40% ଦେୟ ଇତ୍ୟାଦି ଭଳି ଅନ୍ୟାନ୍ୟ ସୁବିଧା ବିଷୟରେ ଉଲ୍ଲେଖ କରାଯାଇ ନାହିଁ।
ସୂଚନା ଅଧିକାର ଆଇନରେ ଏଇ ଯେଉଁ ତଥ୍ୟ ଆପଣ କହୁଛନ୍ତି, ଦରମା, ଭତ୍ତା, ବିଭିନ୍ନ ପ୍ରକାର ଆଲାୱାନ୍ସ, ଏଗୁଡ଼ା ହେଉଛି ସୁମୋଟୋ ଡିସକ୍ଲୋଜ୍ କ୍ୟାଟେଗୋରୀରେ ଆସିବ ସେକ୍ସନ୍ 4(1)(b)ରେ। ଏଇ ତଥ୍ୟ ଜଣେ ନାଗରିକ ମାଗିବା ଦରକାର ନାହିଁ। ସରକାରୀ ବ୍ୟବସ୍ଥା ବା ସରକାରୀ ବିଭାଗ ତାଙ୍କର ଅଫିସର କର୍ମଚାରୀମାନଙ୍କର ତଥ୍ୟ ସୁମୋଟୋ ପ୍ରକାଶ କରିବେ, ୱେବସାଇଟ୍ରେ ଦେବେ, ଆମେ ଜାଣିବୁ। କିନ୍ତୁ ବହୁତ ଜାଗାରେ ବହୁତ ସରକାରୀ ଅଧିକାରୀ ବି ୱେବସାଇଟ୍ରେ ବି ହୋଷ୍ଟ ହେଇଛି, ଆମେ ସେଥିରୁ ଜାଣିପାରୁଛୁ। ଏମିତି ଇନଫର୍ମେସନ୍ କମିଶନ ବି କେତେ ପାଉଛି ବି ସେଇଟା ୱେବସାଇଟ୍ରେ ଦିଆଯାଇଛି। କିନ୍ତୁ ଭି.କେ. ପାଣ୍ଡିଆନଙ୍କର ତାହେଲେ ଏ ତଥ୍ୟ ଦେବାରେ ସରକାରଙ୍କ ଅସୁବିଧା କ'ଣ? ଯେତେବେଳେ ସରକାର ଟ୍ରାନ୍ସପାରେନ୍ସି 5T କଥା କହୁଛନ୍ତି, ତାହେଲେ ଏ ତଥ୍ୟ ଦେବାରେ ସରକାରଙ୍କର ଅସୁବିଧା କ'ଣ? ବାସ୍ତବରେ ଆମେ ଦେଖି ଆସୁ ଏଇ ଗତ 3-4 ବର୍ଷ ହେବ ଏଇ ଯେଉଁ 5T ଆସିଲା ପରେ କେମିତି ମାର୍କେଟକୁ ତଥ୍ୟ ଯିବନି, ସାଧାରଣ ଲୋକଙ୍କ ପାଖକୁ ପ୍ରକୃତ ତଥ୍ୟ ଯିବନି, ତାକୁ କେମିତି ବନ୍ଦ କରିବା, ତା ପାଇଁ ଗୋଟେ ବିଧିବିଧ ଭାବରେ ଚକ୍ରାନ୍ତ ଏମାନେ ଜାରି କରିଛନ୍ତି। ଆମେ ଆଗରୁ ଯେଉଁ ତଥ୍ୟ ଗୁଡ଼ା ଆମେ ସହଜରେ ପାଉଥିଲୁ, ଏବେ ଦେଖୁଛୁ 5T ଆସିଲା ପରେ ସେ ତଥ୍ୟ ଗୁଡ଼ାକ ପାଇବା ପାଇଁ ଆହୁରି କମ୍ପ୍ଲିକେଟେଡ଼ ହେଉଛି। ତଥ୍ୟ ଥାଇକିରି ମାସ ମାସ ଧରି ଏମାନେ ଦେଉନାହାନ୍ତି। ଫାଷ୍ଟ ଅପିଲ କଲା ପରେ, ଫାଷ୍ଟ ଆପିଲ ଅର୍ଡ଼ର କଲା ପରେ ପୁଣି ତଥ୍ୟ ଦେଉଛନ୍ତି। ତେଣୁକରି 5T ନାମରେ କେମିତି ତଥ୍ୟକୁ ଲୁଚାଯିବ, ମିଛ କଥା ପ୍ରଚାର କରାଯିବ, ଲୋକଙ୍କୁ ଭଣ୍ଡାଯିବ, ଠକାଯିବ, ତାର ଯେଉଁ ବିଧିବିଧ ଯେଉଁ ବ୍ଲୁ ପ୍ରିଣ୍ଟ କରାହେଇଛି ସେଇଟା ହେଉଛି 5T।
ଇଏ କି ପ୍ରକାରର ବ୍ୟବସ୍ଥା? ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାକୁ ନେଇକି ଗୋଟେ RTI application ପଡ଼ିଥିଲା, ଯେଉଁଟା 3 ବର୍ଷ କାଳ ଇନଫର୍ମେସନ୍ କମିଶନରେ ଲଢ଼େଇ ହେଲା ପରେ ଶେଷରେ କମିଶନ ନିର୍ଦ୍ଦେଶ ଦେଲେ ଯେ ନାଇଁ, ସେ ତଥ୍ୟ ଦେବା ପାଇଁ ତୁମେ ବାଧ୍ୟ। ତେଣୁକରି ତଥ୍ୟ ଦେବା ପାଇଁ ନୁହଁ, ତଥ୍ୟଟାକୁ କେମିତି ଅଟକା ଯାଇପାରିବ ସେଇଟାକୁ ବୋଧେ 5Tର ଗୋଟେ ମୂଳ ମନ୍ତ୍ର କରିଛନ୍ତି। ଏବଂ ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଆଇନର ଉଲ୍ଲଂଘନ ବୋଲି ମୁଁ କହିବି। ଏବଂ ଇଏ ଡବଲ ରୋଲ୍ କରୁଛନ୍ତି, ସରକାରୀ ଅଫିସରର ସବୁ ସୁବିଧା ସୁଯୋଗ ନେଉଛନ୍ତି। ଏଇ 2 ଦିନ ପୂର୍ବ ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟରଙ୍କ ଅଫିସରେ ସର୍ବାଗ୍ରେ ତାଙ୍କ ନାଁ ରହୁଥିଲା, ଏବେ ସେ ଜିନିଷ ପବ୍ଲିକ ହେଲା ପରେ ଏବେ ଉଠେଇ ଦିଆଯାଇଛି। କିନ୍ତୁ ଦେଖିଲା ବେଳକୁ ସିଏ ଜଣେ ଗୋଟେ ରାଜନୈତିକ ଦଳର କର୍ମୀ ଏବଂ ସେଇ ଅନୁସାରେ କାମ କରୁଛନ୍ତି। ଇଏ ଗୋଟେ କେବଳ ପ୍ରଶାସନିକ ଅସଙ୍ଗତି ବା ବିସଙ୍ଗତି ନୁହେଁ, ଇଏ ଗଣତନ୍ତ୍ରରେ ଏଭଳି ବ୍ୟବସ୍ଥା ରହିବା ମାରାତ୍ମକ।
ଗୋଟିଏ ସମୟରେ କ୍ୟାବିନେଟ୍ ପାହ୍ୟାରେ ରହି ସରକାରୀ ଅଫିସର ତାଲିକାରେ 1 ନମ୍ବର ରହିଥିଲେ ଭି.କେ. ପାଣ୍ଡିଆନ। ବିଜେପି ଏନେଇ ନିର୍ବାଚନ କମିଶନଙ୍କୁ ସି ଭିଜିଲ ଆପ୍ରେ ଅଭିଯୋଗ କରିବା ପରେ ପାଣ୍ଡିଆନଙ୍କ 5ଟି ଅଧ୍ୟକ୍ଷ ପଦ ହଟିଥିବା କୁହାଯାଉଛି। ଇତିମଧ୍ୟରେ ସିଏମ୍ଓ ୱେବସାଇଟ୍ରୁ ଭି.କେ. ପାଣ୍ଡିଆନଙ୍କ ନାଁ ମଧ୍ୟ ହଟାଇ ନିଆଯାଇଛି। ଏଥିସହ 5ଟି ୱେବସାଇଟ୍ରେ ଥିବା କଣ୍ଟେଣ୍ଟ ବା ଲେଖାକୁ ହଟାଇ ନିଆଯାଇଛି। ଏନେଇ ଆମେ ଲୋକସେବା ଭବନର ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ, 5ଟି ଅଧ୍ୟକ୍ଷଙ୍କ ଅଫିସ ନବୀନ ନିବାସରେ କାମ କରୁଛି। ମାତ୍ର ନବୀନ ନିବାସର କର୍ମଚାରୀମାନେ 5ଟି ଅଧ୍ୟକ୍ଷଙ୍କ ଅଫିସ ଚାଲିବା ସମ୍ପର୍କରେ କିଛି କହିନପାରି ଫୋନ୍ କାଟି ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।